So hi friends, welcome to our channel. ପିଲାମାନେ, ଆଜି ଆମେ ବ୍ୟାଙ୍କରେ ୟୁଜ୍ ହେଉଥିବା କେତୋଟି ଫୁଲ୍ ଫର୍ମ ଗୁଡ଼ିକୁ ଜାଣିବା। ତ ପ୍ରଥମେ ଏଟା ଦେଖିପାରୁଥିବେ ATM। ଏଟିଏମ୍ର ଫୁଲ୍ ଫର୍ମ କ'ଣ ନା ଅଟୋମେଟେଡ୍ ଟେଲର ମସିନ୍। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ନା କ'ଣ ଅଛି ନା OTP। ଓଟିପିର ଫୁଲ୍ ଫର୍ମ ହେଉଛି ପିଲାମାନେ ୱାନ୍ ଟାଇମ୍ ପାସୱାର୍ଡ଼। ଆପଣମାନେ ଜାଣିଥିବେ, ଓଟିପିର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ ଅଛି ପିନ୍। ଠିକ୍ ଅଛି ପିଲାମାନେ, ପିନ୍ର ଫୁଲ୍ ଫର୍ମ କ'ଣ ନା ପର୍ସନାଲ୍ ଆଇଡେଣ୍ଟିଫିକେସନ୍ ନମ୍ବର। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା ପିଲାମାନେ, ଏମ୍ଆଇସିଆର୍ର ଫୁଲ୍ ଫର୍ମ କ'ଣ ନା Magnetic Ink Character Recognition Technology, Magnetic Ink Character Recognition Technology। ଠିକ୍ ଅଛି ପିଲାମାନେ, ଆଉ ଦେଖିବା CIF। ତୁମ ପାସବୁକ୍ରେ ଦେଖିଥିବ ପିଲାମାନେ CIF number. ଠିକ୍ ଅଛି, ତ ଏହାର ଫୁଲ୍ ଫର୍ମ ହେଉଛି କଷ୍ଟମର ଇନଫର୍ମେସନ୍ ଫାଇଲ୍। ଠିକ୍ ଅଛି ପିଲାମାନେ, କଷ୍ଟମର ଇନଫର୍ମେସନ୍ ଫାଇଲ୍। ଏମ୍ଓଡ଼ିର ଫୁଲ୍ ଫର୍ମ କ'ଣ ପିଲାମାନେ ନା ମଲ୍ଟି ଅପସନ୍ ଡିପୋଜିଟ୍। ଠିକ୍ ଅଛି, multi option deposit. IFC code ଆପଣମାନେ ଶୁଣିଥିବେ ପିଲାମାନେ। ଠିକ୍ ଅଛି, ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ୍ କୋଡ଼୍। ଠିକ୍ ଅଛି, ଆଇଏଫ୍ସିର full form Indian Financial System Code. ଆରଟିଜିଏସ୍ର full form ପିଲାମାନେ ଶୁଣିଥିବେ। RTGS ନା ରିଏଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ଠିକ୍ ଅଛି ପିଲାମାନେ, real time gross settlement. NEFT। ଏନ୍ଇଏଫ୍ଟିର full form କ'ଣ ପିଲାମାନେ ନା ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍। ଠିକ୍ ଅଛି ପିଲାମାନେ, ଏଟା ଦେଖିପାରୁଥିବେ ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍। ଆଉ ଦେଖିବା ପିଲାମାନେ, IMPS ନା ଶୁଣିଥିବ ପିଲାମାନେ, IMPS, immediate payment service. ଠିକ୍ ଅଛି ପିଲାମାନେ, ଇମିଡ଼ିଏଟ୍ ପେମେଣ୍ଟ ସର୍ଭିସ୍। ଆଉ ପିଲାମାନେ, UPI ତ ଜାଣିଥିବ ପିଲାମାନେ, UPI ସମସ୍ତେ ୟୁଜ୍ କରନ୍ତି, ଯେଉଁଟାକି ତୁମର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍, ଏସବୁ ହେଉଛି ତୁମର UPI ପିଲାମାନେ। ଠିକ୍ ଅଛି, ତ ୟୁପିଆଇର ଫୁଲ୍ ଫର୍ମ ହେଉଛି ପିଲାମାନେ ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍। ଠିକ୍ ଅଛି ପିଲାମାନେ, ୟୁପିଆଇର ଫୁଲ୍ ଫର୍ମ ହେଉଛି ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍।